ଧର୍ମଶାଳାରେ ଗୁଣ୍ଡାଙ୍କୁ ମିଳିଛି କି ଅଭୟବର? ପ୍ରଣବଙ୍କ ଫାର୍ମ ହାଉସ୍ ଭିତରେ ଗୋଷ୍ଠୀ ସଂଘର୍ଷ। କାଠ ଫାଳିଆରେ ପିଟିକି ପିଠିରୁ ଚୋପା ଉଠାଇଦେଲେ ଗୁଣ୍ଡା। ଭୁବନେଶ୍ୱରରେ ଗର୍ଜିଲା ବିଜେଡି, ଲିକୁଙ୍କୁ ଟାର୍ଗେଟ। ବିଜେଡିର ସଙ୍ଗୀନ ଆରୋପ ପରେ ଲିକୁଙ୍କ ହିଂସ୍ର ଜବାବ। ଧର୍ମଶାଳାରେ ଅରାଜକତା ସୀମା ଲଙ୍ଘିଛି। ଗୁଣ୍ଡାଙ୍କ ଆଗରେ ଯେମିତି ଆଇନ ତୁଚ୍ଛ ପଡ଼ିଯାଇଛି। ଖାକିର ଡର ସେଠି ପୁରା ଉଭେଇ ଯାଇଛି। ତେଣୁ ତ ଯିଏ ଯେତେବେଳେ ଯେଉଁଠି ଚାହୁଁଛି, ଯାହାକୁ ଚାହୁଁଛି, ତାକୁ ଟାର୍ଗେଟ କରି ଆଟାକ୍ କରିପାରୁଛି। ଲାଗୁଛି ଯେମିତି ଯାଜପୁର ଜିଲ୍ଲା ଧର୍ମଶାଳାରେ ଗୁଣ୍ଡାଙ୍କୁ ମିଳିଯାଇଛି ଅଭୟବର। କେବେ ପୂର୍ବତନ ବିଧାୟକଙ୍କ ଉପରେ ଆକ୍ରମଣ ହୋଇଯାଇଛି ତ ଆଉ କେବେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଫାର୍ମ ହାଉସ୍ ଉପରେ ହୋଇଯାଇଛି ଆଟାକ୍। ଦେଖନ୍ତୁ କେମିତି ଫାର୍ମ ହାଉସ୍ ବାହାରେ କାଠ ଫାଳିଆ ମାଡ଼ରେ ଦୁମଦାମ ଭୁସ୍ଭାସ୍ ଶବ୍ଦ ହେଉଛି। କାର କାଚ ଭାଙ୍ଗିବାର ଠୋଠା ଶବ୍ଦ ଛାତିରେ ଛନକା ପୁରାଇ ଦେଉଛି। ଭୋଜି ଭାତରେ ଜମୁଥିବା ବିଦାୟୀ ବର୍ଷର ଖୁସିରେ ଭୟର ନିଆଁ ଲାଗିଯାଉଛି। ଆକାଶରୁ ଇଟା ଖସୁଛି ତ ଫାର୍ମ ହାଉସ୍ ଭିତରେ ପଶି ଗୁଣ୍ଡାମାନେ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ପ୍ରତିବାଦ ବି ଦେବାକୁ କାହାରିକୁ ସମୟ ମିଳିଲାନି, ଆଉ ରେଜଲ୍ଟ ସମସ୍ତଙ୍କ ସାମ୍ନାରେ। ଦେଖନ୍ତୁ କେମିତି ମାଡ଼ ଖାଇ ତଳେ ଆହତ ହୋଇ ପଡ଼ିଛନ୍ତି ଏକ୍ସ ଏମ୍ଏଲ୍ଏ ପ୍ରଣବଙ୍କ ସମର୍ଥକ। କହୁଛନ୍ତି ପୋଲିସକୁ ବି ଡାକିଲେ, ହେଲେ କେହି ଆସିଲେନି। ବିକଳରେ ମହିଳାମାନେ ବି କାନ୍ଦୁଛନ୍ତି। ଭୟରେ ଲୋକେ ଏଣେ ତେଣେ ଦୌଡ଼ି ଲୁଚି ଯାଉଛନ୍ତି। ଏଭଳି ସ୍ଥିତି ସତ୍ତ୍ୱେ କିଛି ଲୋକ ଘଟଣାର ଭିଡ଼ିଓକୁ ମୋବାଇଲରେ ଉଠାଇ ସାର୍ବଜନୀନ କରିଛନ୍ତି, ଯେଉଁଥିରେ ଆକ୍ରମଣକାରୀଙ୍କ ମୁହଁ ସ୍ପଷ୍ଟ ଦିଶୁଛି ମଧ୍ୟ। ଖବର ପାଇ ତୁରନ୍ତ ପ୍ରଣବ ତାଙ୍କ ଫାର୍ମ ହାଉସ୍ରେ ପହଞ୍ଚିଲେ। ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ଧର୍ମଶାଳା ମେଡିକାଲକୁ ପଠାଇଲେ। ପରେ ସିଧା ସିଧା ଅଭିଯୋଗ ଆସିଥିଲା ସ୍ଥାନୀୟ ବିଧାୟକ ହିମାଂଶୁ ସାହୁ ଓରଫ ଲିକୁଙ୍କ ବିରୋଧରେ। କୁଆଡ଼େ ଲିକୁଙ୍କ ନିର୍ଦ୍ଦେଶରେ ତାଙ୍କର ପୋଷା ଗୁଣ୍ଡାମାନେ ଏମିତି ଅତର୍କିତ ଆକ୍ରମଣ କରିଛନ୍ତି। ରବିବାର ରାତିଟା ବିତି ଯାଇଥିଲେ ସୁଦ୍ଧା ସ୍ଥାନୀୟ ପୋଲିସ କିଛି ଆକ୍ସନ ନେଲାନି, କାହାରିକୁ ବି ବାନ୍ଧିଲାନି। ଫଳରେ ଧର୍ମଶାଳା ନିଆଁ ସୋମବାର ରାଜଧାନୀକୁ ଧରିଥିଲା। ବିଜେଡି ନେତା ଓ କର୍ମୀମାନେ କମିଶନରେଟ୍ ପୋଲିସ ବିଲ୍ଡିଂ ଆଗରେ ଧାରଣାରେ ବସିବା ସହ ବିଧାୟକ ଲିକୁ ସାହୁଙ୍କ ନାଁରେ ଖୋଲା ଅଭିଯୋଗ କରିଛନ୍ତି। ଧର୍ମଶାଳାରେ ତାଲିବାନୀ ଶାସନ ଚାଲିଥିବା କହିବା ସହ ମହିଳାମାନେ କହିଛନ୍ତି, ତାଙ୍କୁ ବାଥରୁମରୁ ଟାଣି ନେଇ ପିଟା ଯାଇଛି।
ହେବନି, କାରଣ ଯୋଉଠି ମହିଳାମାନେ ଅଛନ୍ତି, ମହିଳାମାନଙ୍କୁ ବାଥରୁମରୁ, ଲାଟ୍ରିନ୍ ମଧ୍ୟ ଟାଣି ଆଣି ଅତି ଅମାନବୀୟ ଭାବରେ ଆକ୍ରମଣ କରାଯାଇଛି। ଯୋଉମାନେ ଏଠି ବସିଛନ୍ତି, ପିଲାଙ୍କର ଷ୍ଟିଚ୍ ପଡ଼ିଛି। ମାନେ ଏତେ ଜୋରେ ହିଂସାତ୍ମକ କାର୍ଯ୍ୟ ହେଇଛି, ଏଟା ମାନେ ଆମର ଚିନ୍ତାର ବାହାରେ। କାଲି ରାତିରେ ମଧ୍ୟ ଆମେ ସବୁ ପହଞ୍ଚିଥିଲୁ। କାଲି ରାତିରେ ମୁଁ ମଧ୍ୟ ଯାଇଥିଲି, ଆମେ ଦେଖା କରିଥିଲୁ, ଡିଜିପି ଅଧିକାରୀମାନଙ୍କ ସହ ଦେଖା କରିଥିଲୁ, ଡିସ୍କସନ କରିଥିଲୁ। ଆଜି ମଧ୍ୟ ସକାଳୁ ଆମେ ସମସ୍ତେ ସବୁ ଯାଇ ଦେଖା କରିଥିଲୁ। ଆମର ଡିମାଣ୍ଡ ରହୁଛି କଲପ୍ରିଟକୁ ତୁରନ୍ତ ଆରେଷ୍ଟ କରାଯାଉ।
ଲିକୁ ସାହୁଙ୍କର ଇନକମଟା ବନ୍ଦ ହେଇଯାଇଛି, ଯାହା ଫଳରେ ସିଏ ଔଷଧ ନ ଖାଇ ତାଟିଆ କାମୁଡ଼ିଲା ଭଳି କାଲି ଆମେ ଘରେ ଭୋଜି କରୁଥିବା ବେଳେ, ବଳବନ୍ତ ରାୟଙ୍କ ଘରେ ଭୋଜି କରୁଥିବା ବେଳେ, ଯେତେବେଳେ ମା ମାନେ, ଭଉଣୀ ମାନେ, ଭାଇମାନେ ତାଙ୍କୁ ମାରାତ୍ମକ ଆକ୍ରମଣ କରି ଯୋଉ ପ୍ରକାର ମାରିଛନ୍ତି, ଇଏ ଏକଦମ ତାଲିବାନୀ ଶାସନଠୁ ବି କମ ହବନି। ଯୋଉ ପ୍ରକାର ମାଡ଼, 45 ମିନିଟ ଧରି ମାଡ଼ ମରାଯାଇଛି, ଇଏ ବ୍ରିଟିଶ ଶାସନରେ ବି ଏମିତି ମରା ହେଇନଥିବ, ତାଙ୍କର ବି ମଧ୍ୟ କ୍ଷମା ଥିଲା।
ସେପଟେ ବିଧାୟକ ଲିକୁ ସାହୁ ବି ନୀରବ ବସିନାହାନ୍ତି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ସେ ବିଜେଡି ନେତାଙ୍କୁ ଆଟାକ୍ କରିଛନ୍ତି। ବିଜେଡି ଏବେ ହିଂସ୍ର ଆଚରଣ କରୁଛି, ତାଙ୍କର କେହି ସମର୍ଥକ ଏମିତି କାଣ୍ଡ ଘଟାଇ ନାହାନ୍ତି। ପ୍ରଣବଙ୍କର ସମର୍ଥକମାନେ ନିଜ ନିଜ ଭିତରେ ପିଟାପିଟି ହୋଇ ତାଙ୍କ ନାଁରେ ଅଠା ବୋଳୁଛନ୍ତି।
ହେଲେ ଆଇନରେ ସମସ୍ତେ ଟଣା ହେବେ, ଦୋଷୀଙ୍କୁ ଛଡ଼ାଯିବନି ବୋଲି ରୋକଠୋକ କହିଛନ୍ତି ଧର୍ମଶାଳା ବିଧାୟକ।
ଏବଂ ଆଗକୁ ମଧ୍ୟ ଏଭଳିଆ ବର୍ବର ଯାହା କେସ୍ ହେଇଛି, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ବି କେସ୍ ହେଇଛି, ଏଥିରେ ନିଶ୍ଚୟ ଆଇନରେ ସେମାନେ ଦଣ୍ଡିତ ହେବେ। ଯେତେବେଳେ ଦେଖୁଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ଅନ୍ୟାନ୍ୟ ନେତୃତ୍ୱମାନେ, ଧର୍ମଶାଳାରେ ତାଙ୍କର ନା ଲୋକପ୍ରିୟତା ଆଗରୁ ଥିଲା ନା ଲୋକପ୍ରିୟତା ଏବେ ଅଛି। ଧର୍ମଶାଳାର ଲୋକ ସେଇ ଯୋଗୁଁ ସରକାର ପରିବର୍ତ୍ତନ କରିଦେଇଥିଲେ ଏବଂ ତାପରେ ଯେତେବେଳେ ଦେଖିଲେ ଧୀରେ ଧୀରେ ସମସ୍ତେ ଆସି ଆମର ଯେତେବେଳେ ଲୋକାଭିମୁଖ କାର୍ଯ୍ୟ ହେଉଛି, ଯେତେବେଳେ ଲୋକଙ୍କ ପାଇଁ 24 ଘଣ୍ଟା ଅହରହ ମୁଁ ଏବଂ ମୋର କର୍ମକର୍ତ୍ତାମାନେ କାମ କରୁଛୁ, ସେତେବେଳେ ସେ ହିଂସ୍ର ହୋଇଯାଇଛନ୍ତି। ହିଂସ୍ର ହୋଇ ବାରମ୍ବାର ସୋସିଆଲ ମିଡ଼ିଆରେ ମିଛ ସତ ବହୁତ କଥା ଲେଖି ଲୋକଙ୍କୁ ଉତ୍କ୍ଷିପ୍ତ କରୁଛନ୍ତି, ଲୋକଙ୍କୁ ଝଗଡ଼ା କରିବା ପାଇଁ ଆକ୍ଷେପ ଡାକୁଛନ୍ତି। ତେଣୁ ମୁଁ ସେ ଏଇ ହିଂସ୍ର ପ୍ରକୃତିର କାର୍ଯ୍ୟ କରି ବାରମ୍ବାର ଗଣ୍ଡଗୋଳ କରି ତାପରେ ସାଙ୍ଗେ ସାଙ୍ଗେ ବିଧାୟକଙ୍କ ଦ୍ୱାରା ଏହା ହେଲା, ବିଧାୟକ ଏହା କରାଇଥିଲେ। ତେଣୁ ବାସ୍ତବରେ ମୁଁ ତ କହିବି, ଦସ୍ତାବିଜ ରଖି, କାଗଜପତ୍ର ରଖି, ପ୍ରମାଣପତ୍ର ସହିତ ଯେତେବେଳେ କିଏ ମିଡ଼ିଆ ହେଉ ଯେଉଁ ଜାଗାରେ କହିପାରିବେ, ସେଠି ଠୋସ୍ ସବୁ ସହିତ କହିପାରିବେ ଜିନିଷ ରହିଲା କି ଏଇଟା କିଏ କରେଇଥିଲା। ମୁଁ ତ ସିଧା ସିଧା କହୁଛି, ଯିଏ ଦୋଷ କରୁଛି ଦୋଷୀ ଦଣ୍ଡ ପାଇବା ନିହାତି ଦରକାର।
ଗଲା 24 ଲଢ଼େଇରେ ଲିକୁ ସାହୁ ବିଜେଡିର ଟାଣୁଆ ନେତା ପ୍ରଣବ ବଳବନ୍ତ ରାୟଙ୍କୁ ହରାଇଥିଲେ। ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। କିନ୍ତୁ ନିର୍ବାଚନ ଜିତିବା ପରେ ସେ ବିଜେପିକୁ ଖୋଲା ସମର୍ଥନ ଦେଇ ଆସୁଛନ୍ତି। ନୂଆପଡ଼ା ନିର୍ବାଚନ ଦାୟିତ୍ୱଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନସଭା ସବୁର ଦାୟିତ୍ୱ ପ୍ରାୟ ଲିକୁ ନିଅନ୍ତି। ଏପରିକି ଜୟ ଢୋଲକିଆଙ୍କୁ ବିଜେଡିଠାରୁ ଛଡ଼ାଇ ବିଜେପିରେ ଆଣି ମିଶାଇବାର ବଡ଼ ଭୂମିକା କୁଆଡ଼େ ଲିକୁଙ୍କର ଅଛି। ତେଣୁ ଶାସକ ବିଜେପିର ବଡ଼ ଆଶୀର୍ବାଦ ତାଙ୍କ ଉପରେ ରହିଛି। ଆଉ ଲିକୁଙ୍କ ସମର୍ଥକମାନେ ଅଭୟ ବର ପାଇଲା ଭଳି ଯେଉଁଠି ଯେତେବେଳେ ଯାହା କାଣ୍ଡ କରିବା କଥା କରୁଛନ୍ତି, ପୋଲିସ ବି ନୀରବ ରହୁଛି। ବିଜେଡି ଏମିତି ଅଭିଯୋଗ କରିଆସୁଥିଲେ ସୁଦ୍ଧା ପ୍ରମାଣ ଅଭାବରୁ ସବୁ ଲୁଚି ଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।